ହାତୀ ମଣିଷ ଲଢ଼େଇ ମଧ୍ୟରେ କେତେବେଳେ ମଣିଷର ଜୀବନ ଯାଉଛି ତ ଆଉ କେତେବେଳେ ହାତୀର ମୃତ୍ୟୁ ଘଟୁଛି। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହାତୀ ଆତଙ୍କ ଦେଖାଦେଇଥିବା ବେଳେ ବର୍ତ୍ତମାନ ଉଜଳପୁର ଫରେଷ୍ଟ ରେଞ୍ଜରେ ହାତୀ ଆକ୍ରମଣରେ ଗତ ସପ୍ତାହକ ମଧ୍ୟରେ ଗଲାଣି ଦୁଇ ମହିଳାଙ୍କ ଜୀବନ। ଏହାକୁ ନେଇ ଲୋକଙ୍କ ଭିତରେ ଭୟ ଏବଂ ଅସନ୍ତୋଷ ଦାନା ବାନ୍ଧୁଛି।
ସୁନ୍ଦରଗଡ଼ ଜିଲ୍ଲାରେ ମାତିଛନ୍ତି ବଣୁଆ ହାତୀ। ବିଶେଷ କରି ଜିଲ୍ଲାର ବଣେଇ, ବାଲିଶଙ୍କରା, ବଡ଼ଗାଁ, ଉଜଳପୁର ଫରେଷ୍ଟ ରେଞ୍ଜରେ ଏବେ ଆତଙ୍କିତ ଲୋକମାନେ। ହାତୀ ବ୍ୟାପକ ଫସଲ ନଷ୍ଟ କରିବା ସହିତ ଲୋକଙ୍କ ଜୀବନ ନେଉଛି। ସପ୍ତାହକ ଭିତରେ ଉଜଳପୁର ଫରେଷ୍ଟ ରେଞ୍ଜ କୁଲୁବା ଗାଁରେ ଦୁଇ ଜଣ ମହିଳାଙ୍କ ଜୀବନ ନେଲାଣି ଦନ୍ତା। ଗତ 14 ତାରିଖରେ ସକାଳୁ ଶୌଚ ହେବାକୁ ଯାଉଥିବା ବେଳେ ହାତୀ ଆବୁଡ଼ରେ ପଡ଼ି ଜଣେ ମହିଳାଙ୍କ ଜୀବନ ଯାଇଥିଲା। ଜଣେ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେପରି କୁଲୁବା ଗାଁରେ ଦନ୍ତା ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମାସେ ହେବ ଅଞ୍ଚଳରେ ଦନ୍ତା ଆତଙ୍କ ଖେଳାଇଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି।
ଏଇଟା ମାସେ ଖଣ୍ଡେ ହେଇଗଲାନ ଆମର ଏଇ କୁଲବା ଜିପି, ରାଜପୁର ଜିପି କେ ମାନେ ଏତେ ପ୍ରବଳ ହାତୀ ଆସିଯାଇଛନ୍ ଯେନ୍ଟା କି ଲୋକମାନେ ବହୁତ ଅସୁବିଧାରେ ରହୁଛନ୍। ମାନେ ଗୁରୁତ୍ୱ ହିସାବରେ କରି ନି ପାରବାର୍, ଏତେ ଅବହେଳା କରୁଛନ୍ ଯେନ୍ଟା କି ଆମକେ ପବ୍ଲିକ ମାନକେ ବହୁତ ଅସୁବିଧା ହଉଛେ।
ସେ ହାତୀ ଆସିକିରି ଗୋଟେ ଦନ୍ତା ହାତୀ ତାଙ୍କେ ମାଡ଼ି ଦେଇଛି, ଯାହାଦ୍ୱାରା କି ତାଙ୍କ ଡେଥ୍ ହେଇଯାଇଛି। ଆଉ ଆମର କହିବାର ଅନୁସାରେ ଏ ଯେନ୍ ହାତୀଟା ମାଡ଼ୁଛେ ତାକେ ଟିକେ ଏ ଜାଗାରୁ ତାମାନେ କେନ୍ତା ହଟାଇବା ତାର ବ୍ୟବସ୍ଥା କରବାର କଥା ସେ ଟିକେ।
ହାତୀ ଆତଙ୍କ ରୋକିବାରେ ବନବିଭାଗ ଫେଲ୍ ମାରିଛି। ସପ୍ତାହକରେ ଦୁଇଟି ଜୀବନ ଯିବା ପରେ ବନବିଭାଗ କର୍ମଚାରୀଙ୍କୁ ଘେରାଉ କରିଥିଲେ ଗ୍ରାମବାସୀ। ବନବିଭାଗର ବିଫଳତାକୁ ରେଞ୍ଜର ସ୍ୱୀକାର କରିଥିଲେ। ତେବେ ସ୍କ୍ୱାଡ୍ ଗଠନ କରି ହାତୀ ଘଉଡ଼ାଇବା ପାଇଁ ଚେଷ୍ଟା ଚାଲିଛି ବୋଲି କହିଛନ୍ତି ରେଞ୍ଜର।
ଆମର ଏ ଅଞ୍ଚଳରେ ଦଶହରା ଆଗରୁ ହାତୀ କ୍ରମାଗତ ଭାବରେ ରହିଛନ୍ତି। ଆମର ପେଟ୍ରୋଲିଂ ବି ଜାରି ରହିଛି, କିନ୍ତୁ ଗୁଡ଼େ ହାତୀ ରହିବାରୁ ଆମେ ଗାଁବାଲାଙ୍କୁ ଟିକେ ସହଯୋଗ ଦରକାର ପଡ଼ୁଛି, ଯେଉଁଟାକି ହାତୀକୁ ଘଉଡ଼େଇ ହେଉନାହିଁ। ଆମକୁ ତ ଖାଲି ଲାଇଟ୍ ଖାଲି ଦିଆଯାଇଛି, ଆଉ ତ ଅନ୍ୟ କିଛି ଉପାୟ ନାହିଁ। ତେଣୁ ସେ ଲାଇଟ୍ରେ ଯିବା ସମ୍ଭବପର ହେଇପାରୁନି।
ଉଜଳପୁର ରେଞ୍ଜ ଅଞ୍ଚଳରୁ ଦନ୍ତାକୁ ଘଉଡ଼ା ନଗଲେ ଆଗାମୀ ସମୟରେ ଲୋକଙ୍କ ପାଇଁ ବିପଦ ବଢ଼ିବା ଆଶଙ୍କା ଥିବାରୁ ଦନ୍ତା ଘଉଡ଼ାଇବାକୁ ପ୍ରଶାସନକୁ ନିବେଦନ କରିଛନ୍ତି ଅଞ୍ଚଳବାସୀ। ସୁନ୍ଦରଗଡ଼ କୁଲୁବା ଗାଁରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।